ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ଆଗ୍ରହ ଆମମାନଙ୍କୁ ଉତ୍ସାହିତ କରିଛି, ଏଇଟା ହୃଦୟର ସହିତ ମୁଁ କହୁଛି। ଏଇଟା ଉତ୍ସାହିତ ମୋତେ ନିଜକୁ ମଧ୍ୟ କରିଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ୟାକୁ ଉପଭୋଗ କରିବା ଏବଂ ୟାକୁ ଶୁଣିବାର ଆଗ୍ରହ ନିଶ୍ଚିତ ଭାବରେ ଆମକୁ କର୍ତ୍ତବ୍ୟ ପଥରେ ଆଗେଇ ନେଇଛି। ଗାୟକମାନେ ଏଥିରେ ଉତ୍ସାହିତ ହୋଇଛନ୍ତି ଏବଂ ବହୁ ଗାୟକ ଆସି ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ଆଜିର ବିଷୟବସ୍ତୁ ହେଲା କୃଷ୍ଣ ଅନୁଗାମିନୀ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଆମର ଗାୟକ ଯେ ଭଦ୍ରକରୁ ଆସିଛନ୍ତି ଲୋକନାଥ ମିଶ୍ର।
ପ୍ରଣାମ ସାର୍।
ଜୟ ଜଗନ୍ନାଥ। ଆଉ ଗାୟକ ଭଗବାନ ପତି, ପ୍ରଧାନପଡ଼ା ବନ୍ତ।
ପ୍ରଣାମ ସାର୍।
ଜୟ ଜଗନ୍ନାଥ। କୃଷ୍ଣର ଅନୁଗାମିନୀ କିଏ? ରାଧା କୃଷ୍ଣଙ୍କ ଅନୁଗାମିନୀ ନୁହେଁ, ଏଇ ଧାରଣା ମୁଁ ଆପଣମାନଙ୍କର କଟେଇ ଦେଇକି ଆଉ ବକ୍ତୃତା ନାହିଁ, ମୁଁ ଆରମ୍ଭ କରିବାକୁ ଦେଉଛି। ରାଧା ନିଜେ ଶ୍ରୀକୃଷ୍ଣ। ଯେଉଁ ରାଧା ଚିନ୍ତା ଉଦୟ ହେଲା ଦଶମ ଶତାବ୍ଦୀ ପରେ, ରାଧା ଶବ୍ଦ ନଥିଲା, ରାଧା ଆଲୋଚନା ହେଉନଥିଲା, ଶାସ୍ତ୍ରରେ ନାଁ ନଥିଲା। ଗୋପୀ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ତେଣୁ ରାଧାଙ୍କୁ ଆମେ ଗୋପୀ ବୋଲି କହିପାରିବାନି, କିନ୍ତୁ ଆଉ ସମସ୍ତେ କୃଷ୍ଣଙ୍କର ଅନୁଗାମିନୀ। ବହୁ ନାୟିକାଙ୍କର କଥା, ବହୁ ଭକ୍ତଙ୍କ କଥା ଦୁଇ ଗାୟକ କହିବେ। କ'ଣ କହିବେ ମୁଁ ଜାଣିନି, ସେ କହିବେ। ମୁଁ କିଛି ଶୁଣିଛି, କିନ୍ତୁ ସେ ପୁରାପୁରି ଆପଣମାନଙ୍କ ଆଗରେ କହିବେ। ଆରମ୍ଭ କରୁଛନ୍ତି ଲୋକନାଥ ମିଶ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ସତପୀତି ରଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲା। ଜଗତ ଜନନୀ ବାଗବାଦିନୀ ବୀଣାପାଣି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତି ରଥେ, ଚଣ୍ଡିକା ଅମ୍ବିକା ଅପର୍ଣ୍ଣାଙ୍କ ପ୍ରୀତି ରଥେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲା। ସତ୍ୟ ନାରାୟଣ ସ୍ୱାମୀ ଉପସ୍ଥିତ ବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ପ୍ରାର୍ଥନା ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ସାଧନ କରନ୍ତୁ ଏବଂ ସମ୍ମୁଖ ଦେଶରେ ଉପବିଷ୍ଟ ହୋଇଥିବା ରଜତକର ମହୋଦୟ ସମୀକ୍ଷକ ତାଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଆନନ୍ଦେ କବାର ଏ ହରି ହରି। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ।
ନାଥର ନାଥ ନୀଳଗିରି ନାଥ,
ନାଥର ନାଥ ନୀଳଗିରି ନାଥ,
ଜଗନ୍ନାଥ ନାମ
ନୀଳାଚଳେ,
ପ୍ରଭୁ ଜଗନ୍ନାଥ
ନାମ ନୀଳାଚଳେ।
ମହଦଧି କୂଳେ
କଳ୍ପବଟ ମୂଳେ
ବିଜେ କରି
ଅଛ ବଡ଼ ଦେଉଳେ।
ସମ୍ମାନନୀୟ ମୋର ଇଏ ଟିଭି ସମ୍ମୁଖ ପ୍ରଦେଶରେ ଦେଖୁଥିବା ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକା, ସାହିତ୍ୟାନୁରାଗୀ ଏବଂ ମା ବାପାମାନେ, ଏବଂ ସର୍ବପ୍ରଥମେ ପ୍ରଣାମ ଜଣାଉଛି ଆମର ସମୀକ୍ଷକ ମହୋଦୟ ଯେ ଭଞ୍ଜ ସାହିତ୍ୟର ଏ ବିଶେଷକ, ଭଞ୍ଜ ସାହିତ୍ୟର ଗବେଷକ ଏବଂ ଡକ୍ଟର ରଜତ କୁମାର ମହୋଦୟଙ୍କ ପାଦ ତଳେ ସର୍ବପ୍ରଥମେ ପ୍ରଣାମ ଜଣାଇ ମୋ ଗନ୍ତବ୍ୟ ପଥକୁ ମୁଁ ଆଗେଇ ଯାଉଛି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଜଣେଇ ବେଶ ଭଲ କଥା।
ଆରେ ନୀର, ସର୍ବପ୍ରଥମେ ପାଲାର ପରମ୍ପରାକୁ ଅବଲମ୍ବନ କରିବାକୁ ପଡ଼ିବ।
ଆଜ୍ଞା। ପଡ଼ିବ।
ପୂର୍ବାସୁରୀମାନେ ଯେଉଁ ପଥକୁ ଅନୁସରଣ କରିଛନ୍ତି ସେଇ ପଥରେ ଆମକୁ ପଥିକ ହବାକୁ ପଡ଼ିବ।
କରିଛନ୍ତି, ହବାକୁ ପଡ଼ିବ।
ନାଇଁ ଆଜ୍ଞା, ସ୍ଥାନ କାଳ ପାତ୍ର ଏଗୁଡ଼ାକ ସବୁ ଲକ୍ଷ୍ୟ ନ କଲେ ପାଲା ହେଇପାରିବ ନାହିଁ।
ଆଜ୍ଞା। ନକଲେ ନାଇଁ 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 ଆଜ୍ଞା।
ଯାହା ହଉ, ଆମ ଦୁଇ ଭାଇଙ୍କ ଭିତରେ ଆଜି ଲଢ଼େଇ ହବ।
ଚାଲିବ ଲଢେଇ। ଆଜ୍ଞା।
ଗୋଟାଏ ଜିଲ୍ଲା ଯେ ଭଦ୍ରକ ଜିଲ୍ଲାର ଆମ ଦୁଇ ଭାଇ ଆସିଛୁ, ଆମ ସାଙ୍ଗରେ ଲଢ଼ିବାକୁ ଆସିଛନ୍ତି ଯେ ଭଗବାନ ପତି।
ଆଜ୍ଞା। ଆଜ୍ଞା।
ଇଏ ଏକା ବୟସ ଆଜ୍ଞା, ସମାନ ବୟସ୍କ ହେଲେ ମଧ୍ୟ ଇଏ ବାଦ କ୍ଷେତ୍ରରେ ଆଜ୍ଞା କେହି କାହାରକୁ ଛାଡ଼ିବ ନାହିଁ।
କମ୍ପାନୀ ଗୋଟେ। ନାଇଁ ନାଇଁ ନାଇଁ।
ଆଜ୍ଞା, ବିଦ୍ୟା ବିବାଦାୟ ଧନମ ମାଦାୟ, ତେଣୁ ବିଦ୍ୟାର ବାଦ ହବ ନାହିଁ।
ହବ। ଆଜ୍ଞା।
ଯାହା ହଉ, ସେଇ ପ୍ରାରମ୍ଭିକ ସଙ୍ଗୀତଟିଏ ପରିବେଷଣ କଲା ପରେ ପରେ ଆମର ବିଷୟବସ୍ତୁ ଭିତ୍ତିକ ପଦଟିଏ ଉପଢୌକନ ଦେବା ନାହିଁ।
ପରେ ଆଜ୍ଞା ଚାଲୁ। ଆଜ୍ଞା।
ଆଉ ଏ ଶୁଣନ୍ତୁ କବି ପ୍ରମୋଦ ଚିତ୍ତ, ଆଉ ଏ ମହି ମଧ୍ୟେ ଅଛି ଏ ନଗରୀ ଯେତେ, ଏ ତନ ମଧ୍ୟେ ଅଯୋଧ୍ୟା, ଏ ନଗରୀ ସାର ଯେ। ସର୍ବ ସୁଷମାର ଭଣ୍ଡାର ଘର ସେ, ଏ ଉପମାତା ଅବର୍ଣ୍ଣିତ ଯେ। ସେ ଆନ ନଗରୀକୁ ହୀନ ମନେ ଭାବି ହେ ସର୍ବଦା ଦର ହସିତ। ଗୁଣଗ୍ରାହୀ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ଆଜ୍ଞା।
ସର୍ବପ୍ରଥମେ ଗୋଟାଏ ରାଜ୍ୟ କଥା ଆଜ୍ଞା ଆପଣମାନଙ୍କ ସମ୍ମୁଖରେ ଆଜ୍ଞା ଉପଢୌକନ ଦେଲି।
ଆସୁଛି।
ସେ ରାଜ୍ୟଟି କିଏ ନା ସେ ହେଉଛି ଦ୍ୱାରକା କଟକ।
କିଏ? ଦ୍ୱାରକା କଟକ।
ଏ ଦ୍ୱାରିକା କଟକର କଥା କହିବାକୁ ଗଲେ ଆଜ୍ଞା ମନେ ପଡ଼ିଯାଉଛି ଆଜ୍ଞା ଜଣଙ୍କର କଥା।
ଗଲେ କାହା କଥା ଆଜ୍ଞା?
ସେ ହଉଛନ୍ତି ଆଜ୍ଞା ଆମର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଦ୍ୱାରକା କଟକଟା କେମିତି ହେଇଛି ନା କବି କହିଲେ ଉପମାତା ଅବର୍ଣ୍ଣିତ, ଯାହାକୁ ବର୍ଣ୍ଣନା କରି ହବ ନାହିଁ।
କେମିତି? ନିତ ନାହିଁ।
ଆନ କଟକକୁ ହୀନ ମନେ ଭାବି ସର୍ବଦା ଦର ହସିତ।
ଭାବି।
ଅନ୍ୟ କଟକକୁ ଦରହାସର ପାତ୍ର ବୋଲି ସଜଉଥିଲା ଆଜ୍ଞା ଏ ଦ୍ୱାରିକା କଟକ।
କଟକ।
ତେଣୁ ସେଇ ପରିପ୍ରେକ୍ଷୀରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆଜ୍ଞା ଲେଖିଦେଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ପଦଟିଏ।
ଆଜ୍ଞା। ଆଜ୍ଞା। କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
ସୁମତି ବିଚାର ଦେଇ ସୁମତି
ସୁମତି ବିଚାର ଦେଇ ସୁମତି
ଆମ୍ବୁଦି ମଧ୍ୟବର୍ତ୍ତୀ ଦ୍ୱାରବତୀ, ବୁଦି ମଧ୍ୟ ଆମ୍ବୁଦି ମଧ୍ୟବର୍ତ୍ତୀ ଉରର ଆଶ୍ଚର୍ଯ୍ୟ ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖା ଆଜ୍ଞା କେତେ ସୁନ୍ଦର ହେଇଛି।
ଆଜ୍ଞା, ବେଶ।
କହିଲେ ସୁମତି ବିଚାର ଦେଇ ସୁମତି।
ସୁମତି।
କହିଲା ହେ ମୋର ବିଦୂଷକ ମଣ୍ଡଳୀ, ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ସୁଚିତ୍ତରେ ବିଚାର କରନ୍ତୁ।
ଆଜ୍ଞା ଆଜ୍ଞା, ବିଚାର କର।
ଅମ୍ବୁଦି ମଧ୍ୟବର୍ତ୍ତୀ ଦ୍ୱାରାବତୀ, ଅମ୍ବୁଦି କି ସମୁଦ୍ର ମଧ୍ୟ ଭାଗରେ ଇଏ କୁଶସ୍ଥଳୀ ଦ୍ୱାରିକା କଟକ ଯେତେବେଳେ ପ୍ରଭୁ କୃଷ୍ଣ ଭଗବାନ ତିଆରି କଲେ ଆଜ୍ଞା, ତିଆରି କରିଥିବା ଯେଉଁ ଶିଳ୍ପୀଟି ଆଜ୍ଞା ଏଡ଼େ କଳା ନୌପୁଣ୍ୟ ଭାବରେ ତିଆରି କରିଛି, ତାର ପ୍ରଶଂସା ଆଜ୍ଞା ନ କଲେ ରହି ହବ ନାହିଁ।
ଭାଗରେ କଲେ। ଆଜ୍ଞା, ହବନି।
ସେଇ ଦ୍ୱାରିକା କଟକରେ ଆଜ୍ଞା ଏ ରାଜା ହେଇଛନ୍ତି ଦ୍ୱାରକାଧୀଶ କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ।
ସେଇ ନନ୍ଦ ନନ୍ଦନ ବାସୁଦେବ ହଟିଆ ନଟିଆ କପଟିଆ ଭାବ ବିନୋଦିଆ ଶିଖି ପିଛ ଚୁଳିଆ କାଳିଆ ଠାକୁର। ଇଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଏଇ ନ୍ୟାୟରେ ବିଚାର କଲେ ଆଜ୍ଞା, ସେଇ ଭଗବାନ କୃଷ୍ଣ ହଉଛନ୍ତି ଦ୍ୱାରିକା କଟକର ଦ୍ୱାରିକାଧୀଶ ଭାବରେ ପରିଚିତ।
କଲେ। ଆଜ୍ଞା,
ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରବେଶ କରିଛନ୍ତି ଭଗତ ଉଦ୍ଧବ।
ପାଇଁ ଲାଭ କରିବା ପାଇଁ ଉଦ୍ଧବ ପହଞ୍ଚି
ବସିଛନ୍ତି ସିଂହାସନ ଉପରେ କୃଷ୍ଣ ଭଗବାନ, ପାଦ ତଳେ ବସିଛନ୍ତି ଆଜ୍ଞା ଭଗତ ଉଦ୍ଧବ।
ଭଗବାନ।
ଉଦ୍ଧବ ଆଜି ହାତ ଯୋଡ଼ିଦେଲେ, ଯୋଡ଼ ହସ୍ତରେ କହିଲେ, ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ନାମର ତ ମହାତ୍ମ୍ୟ ବହୁତ ଅଛି।
ପ୍ରଭୁ, ହେ ପ୍ରଭୁ, ବହୁତ ମାହାତ୍ମ୍ୟ ଅଛି।
ଆପଣଙ୍କର ନାମକୁ ଭଜନ ପୂଜନ ଅର୍ଚ୍ଚନ କୀର୍ତ୍ତନ କରି ଆଜ୍ଞା ବହୁ ପାପୀମାନେ ତାଙ୍କର ପାପକୁ ଆଜ୍ଞା ବିମୋଚନ କରୁଛନ୍ତି, ଯାହାକି ଆପଣଙ୍କର ଦୀନକୃଷ୍ଣ ଦାସ ଆଜ୍ଞା ରସକଲରେ ଲେଖିଛନ୍ତି ପଦଟିଏ।
କରି କରୁଛନ୍ତି। କଣ ଲେଖିଲେ?
ଅନୁପ୍ରାସ ହେଲା କର କ, ସେଇ କ ଅନୁପ୍ରାସରେ ଲେଖିଲେ କିଏ କବି ନା ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ
ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପି ପାପ ତେତେ।
ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ।
କୃଷ୍ଣଙ୍କ ନାମରେ ଏତେ ମହାତ୍ମ୍ୟ ଆଜ୍ଞା, ଥରେ ମାତ୍ର କୃଷ୍ଣ ବୋଲି କହିଦେଲେ ଯେତିକି ପାପ ମୋଚନ ହୁଏ ଆଜ୍ଞା, ଇଏ ଜଣେ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ କରିପାରିବ ଆଜ୍ଞା।
ଆଜ୍ଞା, କହିଦେଲେ ନାହିଁ।
ସେଇ ଦୃଷ୍ଟିରୁ ସେଇ ନ୍ୟାୟରେ ଆଜି ଉଦ୍ଧବ ଭକ୍ତ ଭାବରେ ଭଗବାନଙ୍କ ପାଖରେ ହାତ ଯୋଡ଼ି ଯୋଡ଼ ହସ୍ତରେ କହୁଛି, ହେ ଠାକୁରେ, ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ, ତେଣୁ ମର୍ତ୍ତ୍ୟ ମଣ୍ଡଳ ହଉଛି ମରପୁର, ଏଠିକି ଯିଏ ଆସିବ ତାକୁ ଦିନେ ମରିବାକୁ ପଡ଼ିବ।
ନ୍ୟାୟରେ ହେ ଠାକୁରେ, ହେ ପ୍ରଭୁ, ହୋଇଲେ ମରଇ, ସିଏ ମରିବ ପଡ଼ିବ।
ତେଣୁ ଆଜ୍ଞା ମରିବା ପୂର୍ବରୁ ଏ ମାନବ ଦେହରେ ବା ଏ ଦୁର୍ଲଭ ଜୀବନକୁ ସାକାର କରିବା ପାଇଁ ବାଟଟା କ'ଣ ଯଦି ମୋତେ ଆପଣ କହିଦିଅନ୍ତେ, ତାହେଲେ ସେଇ ପଥରେ ମୁଁ ପଥିକ ହୁଅନ୍ତି ଠାକୁର, ମୁଁ ମୋକ୍ଷ ଗତି ପ୍ରାପ୍ତ ହୁଅନ୍ତି।
ପୂର୍ବରୁ ଦେହରେ ପାଇଁ କହିଦିଅନ୍ତେ ହୁଅନ୍ତି।
କୃଷ୍ଣ ମହାପ୍ରଭୁ ଇଏ ଭଗବାନ ଡାକିଲେ, ରେ ଉଦ୍ଧବ, ଆରେ ମୋକ୍ଷ ଗତି ଚାହୁଁଛୁ କେବଳ ତୁ ନୁହଁ, ଏ ସଂସାରରେ କେତେ ଭକ୍ତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ମୋକ୍ଷ ହେବା ପାଇଁ।
ଆଜ୍ଞା, ପ୍ରଭୁ, ଆଉ ଅଛନ୍ତି ମୋକ୍ଷ ହେବା ପାଇଁ
ହେଲେ ଆଜିର ବିଷୟବସ୍ତୁ ଆମର ଆଜ୍ଞା ସେଇ ଉଦ୍ଦେଶ୍ୟ ନେଇ ଆଜ୍ଞା ତିଆରି କରାହେଇଛି, ଯାହାର ନାମକରଣ ରଖାଯାଇଛି କୃଷ୍ଣଙ୍କର ଅନୁଗାମୀ।
ଅନୁଗାମୀ।
ତେଣୁ କୃଷ୍ଣଙ୍କୁ ଅନୁଗମନ କରୁଥିବା ଲୋକଙ୍କୁ ଯଦି କୃଷ୍ଣ ଅନୁଗାମିନୀ କୁହାଯାଏ, ତାହେଲେ ସ୍ତ୍ରୀ ପୁରୁଷ ଏଠି ବାଛ ବିଚାର ରହିବ ନାହିଁ।
ଆଜ୍ଞା, କୁହାଯାଏ ରହିବ ନା।
ଜଗତରେ ସମସ୍ତେ ହଉଛନ୍ତି ସ୍ତ୍ରୀ, ଜଣେ ହଉଛନ୍ତି ପୁରୁଷ।
ପୁରୁଷ
ଏ ହଉଛି ମାୟା ସଂସାର ନାଇଁ, ଇଏ ମିଥ୍ୟା ସଂସାର ଭିତରେ ଗୋଟିଏ ହଉଛି ସତ୍ୟ, ସେଇ କୃଷ୍ଣଙ୍କର ନାମକୁ ଭଜନ ପୂଜନ କରିବାକୁ ହବ।
ସଂସାର। ଆଜ୍ଞା, ସତ୍ୟ ହବ।
ପଣ୍ଡିତ ମଣ୍ଡଳୀ, ଏଇ ସମୟରେ ଉଦ୍ଧବ ପଚାରିଦେଲା, ପ୍ରଭୁ ହେ, ଇଏ କି କର୍ମ କଲେ ଭବୁ ପାର ଗୋବିନ୍ଦ, କହ ହେ କମଳାର
ପ୍ରଭୁ, କମଳାର ବର ଗୋବିନ୍ଦ, କହେ କମଳାର ବର ଗୋବିନ୍ଦ, କହେ କମଳାର ବର ଗୋବିନ୍ଦ।
କହ ହେ କମଳାର। ଆରେ ହେ ହେ ନୀର, ଇଏ ତ ବାଦି ପାଲା କଥା, ତେଣୁ ବାଦି ପାଲାରେ ଇଏ ଟିକେ ବାଦ ହବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ପୁରା।
ଆମ ସାଙ୍ଗରେ ଯେଉଁ ବାଦ କରୁଛନ୍ତି, ଆମ ଏ ନିଜ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି ଏ ଭଗବାନ ପତି ନାଇଁ, ସିଏ ଆମ ସାଙ୍ଗରେ ଯେହେତୁ ବାଦୀ ଅଛନ୍ତି, ତେଣୁ ବାଦୀ ହିସାବରେ ତାଙ୍କୁ ଗୋଟେ ପ୍ରଶ୍ନ ଆମର ଦବା ବିଧାନ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଅଛନ୍ତି। ହଁ, ଟିକେ ଖୋପା ଖୋପି ହବ ନା
ତେଣୁ ସେଇ ପ୍ରଶ୍ନ ବିଧାନ ଦବା ଛଳରେ ଆମେ କୃଷ୍ଣ ଅନୁଗାମିନୀ ବିଷୟବସ୍ତୁ ମାଧ୍ୟମରେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା।
ମାଧ୍ୟମରେ। ଆଜ୍ଞା,
ତାହେଲେ ସେ ପ୍ରଶ୍ନଟା କ'ଣ ଟିକେ ଆଜ୍ଞା ଆଗକୁ ଗଲେ ସମୟ ତ ନାହିଁ ଜାଣୁଛି, ତଥାପି ଟିକେ ଆଗକୁ ଯିବି।
ଆଜ୍ଞା।
ଭଗବାନ କୃଷ୍ଣ ଆଜି କହିଦଉଛନ୍ତି, ରେ ଉଦ୍ଧବ, ଯଦି ତୁ ମୁକ୍ତି ଲାଭ କରିବା ପାଇଁ ଚାହୁଁଛୁ ତାହେଲେ ତାର ବାଟ ଅଛି।
ଉଦ୍ଧବ, ମୋକ୍ଷ ହେବା ପାଇଁ ଚାହୁଁଛୁ,
କଣ?
ହେଲେ ଆମେ ଅଡୁଆ ପକେଇଦେଲେ ଆଜ୍ଞା ଜଗନ୍ନାଥ ଦାସ।
ଆଜ୍ଞା,
ଜଗନ୍ନାଥ ଦାସ କହିଲେ, ହରିଙ୍କର ନାମ କୃଷ୍ଣଙ୍କର ନାମ ନେଲେ ହବ କଣ?
ହବ କଣ?
କହିଲା, ଇଏ ହରି ହରି ଯଦି ତୁ କହିବୁ, ଆରେ ଅଳ୍ପ ଦିନରେ ମରିବାକୁ ପଡିବ।
କହିବୁ, ମରିବୁ ମରିବୁ।
କହିଲା, ଇଏ ଯେବେ କହିବୁ ହରି ହରି, ଅଳ୍ପ ଦିନେ
ଦିନେ ଯିବୁ ମରି, ଅଳପ ଦିନେ ଯିବୁ ମରି, ଅଳପ ଦିନେ ଯିବୁ ମରି।
ରହ। କହିଲା, ଯଦି ହରି ହରି ବୋଲି କହିବୁ, ତତେ ଅଳ୍ପ ଦିନରେ ମରିଯିବାକୁ ପଡିବ।
କହିବୁ, ଅଳ୍ପ ଦିନରେ ମରିବୁ।
ଗୁଣଗ୍ରାହୀ ମୋର ବିବେକୀ ମଣ୍ଡଳୀ, ଆମେ ଆଜ୍ଞା ମରିବାକୁ ଆସିଛନ୍ତି ଯେ, ହେଲେ ଆମ କାର୍ଯ୍ୟ ନ ସରିଲେ କଣ ଆମେ ମରିପାରିବା?
ନାଇଁ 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 ନାଇଁ।
ଆଉ ଗୋଟାଏ କଥା ଆଜ୍ଞା ପୁଣି ଆମକୁ ମୁଣ୍ଡ ଖରାପ କରିଛି।
କଣ ସେ ପୁଣି କଣ କହିଲେ?
ଜଗନ୍ନାଥ ଦାସ ପୁଣି ଗୋଟାଏ ପଦ ଲେଖିଦେଇଛନ୍ତି ସେଇଭଳିଆ। କହିଲା, ଇଏ ଯେବେ ବଞ୍ଚିବୁ ଦିନ କେତେ, ହରି ନ ଭଜ କଦାଚିତ,
କଦାଚିତେ,
ଆଉ ହରି ନ ଭଜ କଦା,
ଚିତେ, ଭଜ କଦାଚିତେ।
ଆଉ ହରି ନ। ଆଉ ଆଜ୍ଞା ଇଏ ହରିଙ୍କର ନାମ ନବା ତାହେଲେ ହବ କଣ ନା, ହରି ନାମ ଧରିଲେ ଅଳ୍ପ ଦିନରେ ମରିବାକୁ ପଡିବ।
ନବା କଣ ହବ? ମରିବୁ।
ପଡ଼ିବ।
ଆଉ ଯଦି ବଞ୍ଚିବାକୁ ହବ, ହେଲା ଯଦି ବଞ୍ଚିବୁ ଦିନ କେତେ,
ହବ
କେତେ
ହରି ନ ଭଜ କଥା।
କଦାଚିତେ।
ଆଜ୍ଞା ପ୍ରକୃତରେ ଇଏ ଭକ୍ତକୁ ଭଗବାନ ଏ କଥା କହୁନି, ଜଣେ ବାପା ତା ପୁଅକୁ ଏ କଥା କହୁଛି। ଆଜ୍ଞା ସେ ବାପା ଜଣଙ୍କ କିଏ ନା, ସିଏ ହଉଛି ଆଜ୍ଞା ଦୁଷ୍ଟ ହିରଣ୍ୟକଶିପୁ।
କିଏ? ଆଜ୍ଞା,
ହିରଣ୍ୟକଶିପୁ ହରଭକ୍ତ ଆଜ୍ଞା। ପୁଅ ଯିଏ ଜନ୍ମ ହେଲା ଆଜ୍ଞା ଭକ୍ତ ପ୍ରହ୍ଲାଦ, ସିଏ ହଉଛନ୍ତି ହରିଭକ୍ତ।
ହରିଭକ୍ତ।
ଇଏ ହରିକି ଯିଏ ଭଲ ପାଏ ନା ଆଜ୍ଞା, ସେ ସଂସାର କେବେ ବଡ ହେଇପାରିବ କି?
ପାଏ ନା। ନାଇଁ ନାଇଁ ନାଇଁ।
ଆରେ ହରି ନାମରେ ଯାର ନାହିଁ ଶ୍ରଦ୍ଧା ନାହିଁ, ଆରେ ତାକୁ ନ ଲାଗେ ଭବ ବାଧା।
ଶ୍ରଦ୍ଧା ବାଧା
ଯଦି ଶ୍ରଦ୍ଧା ଅଛି ବାଧା ଲାଗିବନି, ଯଦି ଶ୍ରଦ୍ଧା ନାହିଁ ତାହେଲେ ସବୁ ତିନି ତାପଟା ବାଧିବ।
ଲାଗିବ, ବାଧା ଲାଗିବ, ବାଧିବ ନା।
ଗୁଣଗ୍ରାହୀ ମୋର ବିବେକୀ ମଣ୍ଡଳୀ ବିଚାର କରିବେ।
ହଁ
ଆଜି ଭଗବାନ ଭାଇଙ୍କି ମୁଁ ଏଠି ଗୋଟା ପ୍ରଶ୍ନ ପଚାରୁଛି ଯେ କୃଷ୍ଣ ନାମର ମହାତ୍ମ୍ୟ କ'ଣ?
ଆଜ୍ଞା,
ଆଉ ଟିକେ ଆଗକୁ ଗଲେ ହୁଏତ ମୁଁ କହିଥାନ୍ତି, ସମୟ ନାହିଁ, ସେ ୟା ବାବଦରେ ବିଶଦ ଆଲୋଚନା କରିବେ। ତଥାପି ମୋତେ ସାର୍ କହିଲେ ଯେ ୟା ଭିତରେ ଆଲୋଚନା ଟିକେ କରିଦିଅନ୍ତୁ। ଆଜ୍ଞା ସେଇଦିନ ଆଜ୍ଞା ବାପା ଭାବରେ ଯେତେବେଳେ ହରି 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 ବୋଲି କହିଥିଲା ପ୍ରହ୍ଲାଦ, ମୋ ଶତ୍ରୁର ନାମକୁ ମୋ ପୁଅଟା ଧରୁଛି, ତେଣୁ ଇଏ ମୋର ଶତ୍ରୁ, ତେଣୁ ଏକୁ ମାରିଦେବାକୁ ହବ।
ପ୍ରହ୍ଲାଦ ହବ।
କହିଲା, ଇଏ ହରି ହରି ନାମ ଧରିଲେ ତୁ ଅଳ୍ପ ଦିନରେ ମରିବୁ ହେ। କଥାବସ୍ତୁ ଆଜ୍ଞା ଏଇଟା। ଆଉ ଯେ ଚାଲ ସଖୀ ହାଟକୁ, ସଖୀ ହାଟକୁ ଯିବା, ଚାଲ ସଖୀ,
ବାବା, ଚାଲ ସଖୀ ହାଟକୁ, ସଖୀ ହାଟକୁ ଯିବା, ଚାଲ ସଖୀ ହାଟକୁ,
ଆରେ ସଂସାର ହାଟକୁ, ସଂସାର ହାଟକୁ,
ହାଟକୁ, ସଂସାର ହାଟକୁ, ସଂସାର ହାଟକୁ,
ସଂସାର ହାଟକୁ ବୁଲି ଦେଖିବା,
ଚାଲ ସଖୀ ହାଟକୁ, ସଖୀ ହାଟକୁ ଯିବା, ଚାଲ ସଖୀ ହାଟକୁ।
ଗୋଟିଏ ବିଧର୍ମୀ, ଧର୍ମଦ୍ୱେଷୀ, ଅହଙ୍କାରୀର ଉକ୍ତି ଉଦ୍ଧବର ହେଲା, ପ୍ରଭୁ ଆପଣ ଯୁଆଡ଼େ ଯିବେ ମୋତେ ନେଇଯିବେ। ଉଦ୍ଧବର ଏଇ ଚ୍ୟାନେଲରେ ଗୋଟେ ସୁଯୋଗ ମିଳିଥିଲା ଆମକୁ ବହୁ କାଳ ଧରି ଭାଗବତର ଏଇ ଉଦ୍ଧବଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର କଥା ବୁଝେଇବାର ସୁଯୋଗ ଦେଇଥିଲା ପ୍ରାର୍ଥନା ଚ୍ୟାନେଲ। ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ। ଏକାଦଶ ସ୍କନ୍ଦ ହେଉଛି ଉଦ୍ଧବ ଗୀତା। ଉଦ୍ଧବ ଗୀତା ପୁରାପୁରି ଉଦ୍ଧବକୁ ବୁଝେଇଛନ୍ତି, କାହିଁ ତୁ ବଞ୍ଚିବୁ? ଉଦ୍ଧବ ଚାହିଁଲା ମୁଁ ପଳେଇବି, ଆପଣ ଯଦି ଯାଉଛନ୍ତି ମୁଁ କାହିଁ ରହିବି, ମୁଁ ଚାଲିଯିବି। ଆରେ ଉଦ୍ଧବ, ତୋତେ ବଞ୍ଚିବାକୁ ହବ। ମୁଁ ତୋତେ ଯେଉଁ କହିକି, ଏଇ ହେଉଛି ଗୁରୁ ପରମ୍ପରା। ମୁଁ ମଣିଷ ତିଆରି କରିକି ଗଲି, ସବୁବେଳେ ମୁଁ ଏଠି ରହିବି ନାହିଁ। ମୁଁ ସେଇ କଲି, ତୁ କହିବୁ ମଣିଷକୁ ବାର୍ତ୍ତା, ତୁ ବଞ୍ଚେଇବୁ, ଗୁରୁ ପରେ ଗୁରୁ ଆସିବେ। ସେଇଭଳି କୃଷ୍ଣଙ୍କର ଅନୁରାଗିନୀ ମାନେ ମଧ୍ୟ ମୀରାବାଇ ଆସିବେ ବା ଅନ୍ୟ ଗୋପାଙ୍ଗନା ମାନେ ରହିଲେ। ଗୋପାଙ୍ଗନା ମାନେ କ'ଣ କଲେ? ଏ ସାରା ବ୍ରହ୍ମାଣ୍ଡରେ ଭଗବତ ଭକ୍ତିର ନିରଳସ ଆଦର୍ଶ, ତୁଙ୍ଗ ଆଦର୍ଶ ଦେଇକି ଗଲେ। ଆଉ ଗୋପିକା ସାଙ୍ଗରେ କିଏ ସମାନ ହବ? ଗୋପିକା ମାନେ କିଛି ଆଉ କୌଣସି ପ୍ରାପ୍ତି ଆଶା ନାହିଁ। କୃଷ୍ଣ ପାଇଁ କୃଷ୍ଣଙ୍କୁ ଭଲ ପାଇବା ଆଉ କେହି କରିନାହିଁ। କୃଷ୍ଣଙ୍କୁ ଭଲ ପାଇଛନ୍ତି, ମାଗିଛନ୍ତି, ଗୋପିକା ମାନେ କିଛି ମାଗିନାହାନ୍ତି। ତୁମେ ତୁମେ କୃଷ୍ଣ, ତୁମେ ପଥ, ତୁମେ ଲକ୍ଷ୍ୟ, ତୁମେ ହେଉଛ ପ୍ରାପ୍ତି। ଏଇମାନେ ହେଉଛନ୍ତି ଗୋପକାମିନୀ।
ଏଇମାନେ କୃଷ୍ଣ ଅନୁରାଗିଣୀ। ଯାହା ହଉ, ପ୍ରଥମ ପର୍ଯ୍ୟାୟରେ ଆମର ଏ ଗାୟକ ବନ୍ଧୁ ଇଏ ଭଲ ଆଲୋଚକ ଜଣେ। ତେଣୁ ଦ୍ୱିତୀୟ ଆମର ଯିଏ ଅଛନ୍ତି ଭଗବାନ ପତି, ସିଏ ତ ନେତୃତ୍ୱ ନେଇଛନ୍ତି ଏଇ ବିଷୟକୁ ଆମ ଆଗରେ ବିସ୍ତାର କରିବା ପାଇଁ। ତେଣୁ ସିଏ ଆସିକି ବିଷୟ ବୁଝେଇବେ ଅନୁରାଗିନୀ ମାନେ କିଏ, କ'ଣ ସେମାନେ କରିଛନ୍ତି, ତାଙ୍କଠୁ ଆମ ଶ୍ରୋତାମାନେ କ'ଣ ଶୁଣିବେ। ଆପଣ ଆସନ୍ତୁ, ଆପଣ ଆସନ ଗ୍ରହଣ କରନ୍ତୁ। ଭଗବାନ ପତି ଏଇ ବିଷୟଟିର ସଂଯୋଜନା କରିବାରେ ସିଏ ଶୀର୍ଷ ଭାଗରେ ଅଛନ୍ତି। ଦୁଇ ଭାଇ ବସିଛନ୍ତି, କିନ୍ତୁ ସିଏ ମୋତେ ବୁଝେଇଛନ୍ତି କ'ଣ କରିବାକୁ ଯିବାର କଥା। ତେଣୁ ତାଙ୍କର ଏଇକ୍ଷଣି ଆମ ଆଗରେ ସେ ବୁଝେଇବେ ଆମ ଶ୍ରୋତାମାନଙ୍କୁ ଏ ଅନୁରାଗିଣୀ ମାନେ କିଏ, କୃଷ୍ଣ ସେମାନଙ୍କ ଜୀବନରେ କିପରି ଆସିଛନ୍ତି, କୃଷ୍ଣ ତାଙ୍କର କିଭଳି ଭାବରେ ପ୍ରାପ୍ତି, ପ୍ରାପ୍ତିର ବିଭନ୍ନତା, କିଏ କେଉଁଭଳି ଭାବରେ ପାଇଛି, କିଏ ପତି ଭାବରେ ପାଇଛି, କିଏ ପୁତ୍ର ଭାବରେ ପାଇଛି, କିଏ ବା ମିତ୍ର ଭାବରେ ପାଇଛି, କିଏ ବା ଦାସୀ ଭାବରେ ପାଇଛି। ଏଇଭଳି ଯଦି ବିଭିନ୍ନତା ଅଛି, ଏ କାହାଣୀର ଆହୁରି ଶିକ୍ଷଣୀୟ ବିଷୟ ଅଛି। ଆପଣ ଆରମ୍ଭ କରନ୍ତୁ ଆପଣଙ୍କ ବାଟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ତାକୁ କିଏ ଅବା ପାରିବ ଧରି, ତାକୁ
କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଆଉ ସବୁ ସ୍ଥାନେ ସେ ତ
ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା।
ଔଧିବନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ,
ତାକୁ କିଏ ଅବା ପାରିବ ଧରି।
ରହିଥିବା ନ୍ୟାୟ ଠାରୁ ମୋର ହେବ ଆଲୋଚନା,
ତାକୁ କିଏ ଅବା ପାରିବ ଧରି।
ହେ ମୋର ବିଦ୍ୱାନ ବର୍ଗେ,
ହେଇ।
ପାଲାର ପ୍ରଥମ ଭାଗର ଦ୍ୱିତୀୟ ସୋପାନ,
ଆଚ୍ଛା।
ଏ ଯୋଉ ଶୀର୍ଷକ ଅଛି, ଇଏ ଶୀର୍ଷକରେ କୃଷ୍ଣଙ୍କ ସହିତ ଗୁଡ଼ାଏ ସହିତ ତାଙ୍କ କହିବା ପୁରୁଷ ଏବଂ ସ୍ତ୍ରୀର କିଛି ସମ୍ପର୍କ ଅଛି।
ଅଛି, ହଁ, ଆଚ୍ଛା ଆଚ୍ଛା।
ସେ ପୁରୁଷ ହେଇପାରନ୍ତି, ସେ ମଧ୍ୟ ସ୍ତ୍ରୀ ହେଇପାରନ୍ତି।
ଆଚ୍ଛା, ଆଚ୍ଛା।
ଆଚ୍ଛା, ଆପଣମାନଙ୍କର ଏ କଥୋପକଥନ ଭିତରେ, କୃଷ୍ଣ ଉଦ୍ଧବ କଥୋପକଥନ ଭିତରେ ଦେବର୍ଷି ନାରଦଙ୍କର ଆଜ୍ଞା ଆଗମନ ହୋଇଛି ରେ।
ଆଚ୍ଛା, ହଁ,
ସେ କୃଷ୍ଣ ନାମକୁ ଉଚ୍ଚାରଣ କରି ପହଞ୍ଚି ଯାଇଛନ୍ତି ଆଜ୍ଞା ଠାକୁରଙ୍କ ପାଖରେ।
ହେଇ ବାସ୍।
ଇଏ ତ ଆଜ୍ଞା ବ୍ରହ୍ମାଙ୍କ ପୁଅ, ତାଙ୍କୁ ଦେଖି ପାଦ ଧୌତ କରିବା ପାଇଁ ଜଳ ନେଇ ଉପସ୍ଥିତ ହୁଅନ୍ତେ, ଆପଣମାନଙ୍କର ଦେବର୍ଷି ନାରଦ ଘୁଞ୍ଚି ଯାଇଛନ୍ତି।
ହଁ, ଆଜ୍ଞା ଏହି
ହେ ମୋର ଧୀମନ୍ତ ମଣ୍ଡଳୀ, କହିଲେ ଆପଣ ଆଜ୍ଞା ପାପୀ।
କେମିତି କେମିତି?
କେମିତି ପାପୀ? ଶୁଣିବେ ପ୍ରଭୁ।
କୁହନ୍ତୁ।
ଷଣ୍ଢ ରୂପ ଥିଲା ଷଣ୍ଢ ପରି ଜାଣ, ଧେନୁ କାଜେ ଧେନୁ ପରି।
ହଉ ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
ମାମୁଁ କଂସାସୁରେ ମଞ୍ଚାରୁ ପକାଇ ଦେଇଅଛୁ ତୁହି ମାରି।
ହଉ ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
ତମେ ଷଣ୍ଢାସୁରକୁ ମାରିଛ, ଷଣ୍ଢ ରୂପ ଥିଲା ବୃଷଭ, ବୃଷଭକୁ ମାରିଲେ ଆଜ୍ଞା ଦୋଷ ଲାଗିଲା।
ହଁ, ବାସ୍, ହଁ ହଁ, ହେଇ
ଧେନୁକାସୁରକୁ ମାରିଛନ୍ତି, ଧେନୁକାସୁର ରୂପ ଆଜ୍ଞା ଧେନୁକି ଗାଈ ସଦୃଶ୍ୟ, ଆପଣ ସେ ହତ୍ୟା ପାପ ବହନ କରିଛନ୍ତି।
ହଁ, ଆଚ୍ଛା, ହଁ ହଁ ହଁ,
ବକାସୁରକୁ ମାରିଛନ୍ତି, ଶେଷରେ ମାମୁଁ କଂସାସୁରକୁ ମାରି ଆପଣ ମହାପାପୀ।
ମହାପାପୀ ମହାପାପୀ ମହାପାପୀ।
ହେଲା ପ୍ରଭୁ, ହେଲା ମୁଁ ବର୍ତ୍ତମାନ ଯମପୁରରୁ ଫେରିଲି, ମୁଁ ଦେଖିଲି ଯମ ଆଜ୍ଞା ପୃଷ୍ଠା ନଉଟଉଛନ୍ତି, ଚିତ୍ରଗୁପ୍ତ ପାଖରେ ବସିଛନ୍ତି।
ପ୍ରଭୁ, ଆଚ୍ଛା, ହଁ ହଁ ହଁ,
କହିଲେ କୃଷ୍ଣ ପାପୀ, କୃଷ୍ଣ ପାପୀ, କୃଷ୍ଣ ଆଉ ଆପଣଙ୍କ ଲାଗି ଗୋଟେ ବଡ଼ ଗାତ ଖୋଳା ଯାଉଛି, ସେ ଗତରେ ଆପଣ ପଡ଼ିବେ।
ପାପୀ। ଆଚ୍ଛା,
କହିଲେ ଦେବର୍ଷି, ଯଦି ଆପଣ ଏତେ କଥା ଜାଣିଛନ୍ତି ତାହେଲେ ଆପଣ କହିପାରିବେ ମୁଁ ପାପରୁ କିପରି ଭାବରେ ମୁକ୍ତି ହେବି?
ହଁ, ହଁ, କୁହନ୍ତୁ ମୁକ୍ତି ହେବି।
ହେଲା ପ୍ରଭୁ, ମୁକ୍ତି ବାଟ ଅଛି।
କୁହନ୍ତୁ, କି ବିଷୟ ଅଛି?
ଏଠି ପ୍ରତ୍ୟେକ କ୍ଷେତ୍ରରେ ଜଣେ ନାରୀର ଆବଶ୍ୟକତା ଅଛି।
ଆଚ୍ଛା।
ଆଉ ଅନୁଗାମିନୀ ହିସାବରେ ପୁରୁଷଙ୍କର ମଧ୍ୟ ଆବଶ୍ୟକତା ଅଛି।
ହଁ ହଁ ହଁ।
ପୁରୁଷ ଇଏ ମୋ ଭାଇ ତ ମୋତେ ପ୍ରଶ୍ନ ପଚାରିଛନ୍ତି, ଇଏ କୃଷ୍ଣ ନାମରେ ମାହାତ୍ମ୍ୟ କ'ଣ?
ହେଇ ହେଇ, କଣ?
ଆପଣଙ୍କର ସତ୍ୟ ଯୁଗରେ ଥିଲେ ଆଜ୍ଞା ମୁର ଦାରୁଣ।
ହଁ।
ସେଇ ସତ୍ୟ ଯୁଗରେ ଆପଣଙ୍କର ଆଉ 2 ଜଣ ଅସୁର ମଧ୍ୟ ଜନ୍ମଗ୍ରହଣ କଲେ।
କିଏ କିଏ?
ଏ ହିରଣ୍ୟକଶ୍ୟପୁ, ଆପଣଙ୍କର ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ।
ଆପଣଙ୍କର ତ୍ରେତା ଯୁଗ ଆସିଲା, ରାବଣ, କୁମ୍ଭକର୍ଣ୍ଣ।
ହଉ। ଆଚ୍ଛା।
ଇଏ ଦ୍ୱାପର ଯୁଗରେ ହେଉଛନ୍ତି ଆଜ୍ଞା ଶାଲ୍ୱ, ଶିଶୁପାଳ।
ବାସ୍।
ଇଏ ପ୍ରକୃତଙ୍କର ମୂଳ ଦ୍ୱାର ହେଉଛି ୟାଙ୍କର କୋଉଠି?
କୋଉଠି?
ନା ବିଷ୍ଣୁଙ୍କ ପାଖରେ।
ହଁ ହଁ ହଁ।
ବିଷ୍ଣୁଙ୍କ ବାସଭବନରେ ଏ ଦୁହେଁ ଆଜ୍ଞା ଥାଆନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଅଭିଶପ୍ତ ହେତୁ ରାକ୍ଷସ ଯୋନିରେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି।
ହେଇ। ଆଚ୍ଛା।
ବାରମ୍ବାର ଯୋନି ଜନ୍ମ ହେଇ ଅସୁର କୂଳ ଜନ୍ମ ହେଇଛନ୍ତି।
ହେଇ।
କହିଲେ ଆଜ୍ଞା ମୁକ୍ତି ବାଟ କାହିଁ?
କଣ?
ଆମେ ଯୋଉ ଜାଗାରେ ଥିଲୁ ସେଇ ଜାଗାରେ ମୁକ୍ତି ବାଟରେ ଆମେ ପହଞ୍ଚି ଆପଣଙ୍କ ସେବା କରିବୁ।
ହଁ। ବାସ୍।
ଏ ଆଜ୍ଞା ରାମ ଅବତାରରେ ପ୍ରଭୁ କାହାକୁ ମୁକ୍ତି ଦେଇପାରିଲେ କି ନାହିଁ ମୁଁ କହିପାରିବିନି, ଏକଥା ଆପଣ ପୁରାଣ ପଢ଼ିଛନ୍ତି।
ହେଇ ହେଇ। ଆଉ
କିନ୍ତୁ ମୁକ୍ତି ମିଳିଲା କୋଉଠି?
କୋଉଠି?
ଆପଣଙ୍କର ଜଗନ୍ନାଥ ଦାସ ଭାଗବତରେ କହିଲେ, ରାଜା ନାମ ମୁକତି
କଣ ଲେଖିଲେ? ପସରା ସେ କିମ୍ପା ହରେ ପରଦାରା, ସେ କିମ୍ପା ହରେ ପରଦାରା, ସେ କିମ୍ପା ହରେ ପରଦାରା।
ଦ୍ୱାପର ଯୁଗରେ ମହାତ୍ମ୍ୟ ରହିଲା ଆଜ୍ଞା କୃଷ୍ଣ ନାମ ଉପରେ।
ଉପରେ।
ନାମ ଉପରେ ମୁକ୍ତି ରହିବାରୁ ଆଜ୍ଞା ତାଙ୍କ ନାଁ ମହାତ୍ମ୍ୟ, କୃଷ୍ଣ ମହାତ୍ମ୍ୟ ଉପରେ ଟିକେ ଗୁରୁତ୍ୱ ଆରୋପ କରାଗଲା।
ଆଚ୍ଛା। ଆହା।
ହେମର ବିଦ୍ୱାନ ବର୍ଗେ ଇଏ 4-5 ଦିନର କଥା, ଯାହା ହଉ ଆମେ କେତେ ବାଟ ଆଗେଇ ନେଉଛନ୍ତି।
ହଉ।
ଦେବର୍ଷି ନାରଦଙ୍କୁ ପଚାରିଲେ କୃଷ୍ଣ ପରମ କାରୁଣିକ ପୁରୁଷ ପ୍ରଭୁ, ପ୍ରଭୁ ପଚାରୁଛନ୍ତି ଆପଣଙ୍କର ଦେବର୍ଷି ନାରଦଙ୍କୁ, ହେଲା ଆପଣ ଯଦି ଜାଣିଛନ୍ତି ମୁକ୍ତି ବାଟଟା ମୋତେ କହିଦିଅନ୍ତୁ।
ପ୍ରଭୁ ଆହା। ବତେଇ ଦିଅନ୍ତୁ।
ଦେବର୍ଷି କହିଲେ, ହେଲେ ପ୍ରଭୁ ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଆଜ୍ଞା କହିବାକୁ ମୋ ଜୀବ ଲେଉଟୁ ନାହିଁ।
ପ୍ରଭୁ, ହେଇ, ନାଇଁ ନାଇଁ, ଆଉ ହଉ ହଉ।
ଯଦି ଆପଣଙ୍କୁ କୌଣସି ସତୀ ନାରୀ ସ୍ପର୍ଶ କରିବେ, ଆପଣ ଦର୍ଶନ ଲାଭ କରିବେ, ତାହେଲେ ଇଏ ପାପରୁ ଆପଣ ମୁକ୍ତି ହେବେ।
ବାସ୍। ହେ।
ଆଜ୍ଞା ଚିନ୍ତା କଲେ ଆପଣଙ୍କର ଠାକୁର ଦୟାମୟ,
ସତୀ ନାରୀ
ବାସ୍।
ହେଲେ ସୌଭାଗ୍ୟ କଥା,
ବାସ୍।
କଥା
ମୁଁ ତାହେଲେ ମୁକ୍ତି ବାଟ ଖୋଜିବାକୁ ଗଲେ ମୋତେ ଜଣେ ସତୀ ନାରୀର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ।
ବେଶ
ବାସ୍।
କୃଷ୍ଣ ଦ୍ୱାପର ଯୁଗରେ ଅନେକଙ୍କୁ ମୁକ୍ତି ଦେଇଥିଲା ବେଳେ କିଛି ଲୋକଙ୍କ ସଂସ୍ପର୍ଶରେ ଆସି, କିଛି ଲୋକଙ୍କ ପରଶରେ ଆସି ନିଜେ ମଧ୍ୟ ପାପରୁ ମୁକ୍ତି ହେଇଛନ୍ତି।
ବେଳେ ହଉ। ଆସି ଆହା।
ଏଥିରେ ପ୍ରମାଣ ମଧ୍ୟ ଅଛି।
ଆଚ୍ଛା।
ହେଲା ଠିକ ଅଛି। ହେଲା ଏ ଅବନା ଅଷ୍ଟ ଅକ୍ଷର ବେଢ଼ି ରହିଅଛି ରେ ବେଢ଼ି,
ବେଢ଼ି ରହିଅଛି
ମତେ ବସି ନନ୍ଦ ଚାଟ ଖେଳ କରୁଅଛି।
ଡା ଲା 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 ଡା ଲା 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 ଡା ଲା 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 ଡା ଲା ଲା ଲା।
ବର ରଜ ଶଶବଦ, ଇଏ ଆଜ୍ଞା ଅବନା ଅଷ୍ଟ ଅକ୍ଷର।
ହଁ,
ଆଚ୍ଛା।
ଭାଗବତରେ ଆଜ୍ଞା ସୁନ୍ଦର ପଦଟି ଅଛି, ଗୋଟିଏ ଚରଣ, କର ଚରଣ ନ ଚଳ ମଦନେ।
କଣ? ଲଇ ମଦନେ କମ୍ପୁଅଛି ଦେହି, ମଦନେ କମ୍ପୁଅଛି ଦେହି, ମଦନେ କମ୍ପୁଅଛି ଦେହି।
ଯଦି ଦେବର୍ଷି କହିଦେଇଥାନ୍ତେ ସିଧା ମାର୍ଗ, ଆପଣ ଅମୁକ ଏଇ ଜାଗାକୁ ଯାଆନ୍ତୁ, ଆପଣ ମୁକ୍ତି ହେଇଯିବେ, ତାହେଲେ ତ କୃଷ୍ଣ ଠାକୁର ସେ ବାବଦରେ ପରିଷ୍କାର ବାଟ ପାଇଥାନ୍ତେ।
ହଁ। ଆଚ୍ଛା। ହଁ ହଁ। ପାଆନ୍ତେ।
ପାଇଥାନ୍ତେ,
କିନ୍ତୁ କହିଲେ ସମୟକୁ ଅପେକ୍ଷା କରନ୍ତୁ, ଆପଣ ସ୍ପର୍ଶ ପାଇଲେ ମୁକ୍ତି ହେବେ।
ହଁ। ବାସ୍।
ଅପେକ୍ଷା କର ସମୟ
ଦେବର୍ଷି ନାରଦ କଥା କହି ଚାଲିଗଲେ।
ହଁ।
ଆପଣଙ୍କର କୃଷ୍ଣ ଠାକୁର ନିଜ ବାଟରେ ଚାଲିଗଲେ।
ବାସ୍।
ମୁଁ ଆପଣଙ୍କୁ ନେଇଯାଉଛି ଆଜ୍ଞା ଅବନ୍ତୀ ରାଜ୍ୟକୁ।
ବାସ୍।
ଅବନ୍ତୀ
ଅବନ୍ତୀ ରାଜ୍ୟରେ ଗୋଟିଏ ଦରିଦ୍ର ବ୍ରାହ୍ମଣ ପରିବାରର ଘର।
ଆଚ୍ଛା ଆଚ୍ଛା।
ସେ ବ୍ରାହ୍ମଣ କିଏ?
କିଏ?
ନା ଆପଣଙ୍କର ସୁଦାମା ବ୍ରାହ୍ମଣ।
ହଁ।
ସୁଦାମା ବ୍ରାହ୍ମଣ ଦୈନନ୍ଦିନ ଭିକ୍ଷା କରିବା ବୃତ୍ତି।
ଆଉ
ତାର ପତ୍ନୀ ନାମ ହେଉଛି ଆଜ୍ଞା ଏଘବତୀ, ଆଉ ଗୋଟିଏ ନାମ ସୁମତି,
ବାସ୍। ହଉ।
ସୁମତି,
ଆଉ ଗୋଟିଏ ନାମ ମଧ୍ୟ ବସୁନ୍ଧରା।
ବାସ୍।
ହଁ,
ଦୈନନ୍ଦିନ ଦାରିଦ୍ରତାର କଷାଘାତ ଭିତରେ ଆଜ୍ଞା ପଦଚାରଣା କରି କରି 5 ସିଆ 6 ସିଆ ଲୁଗା ଖଣ୍ଡେ ପିନ୍ଧିଛନ୍ତି।
ଗରିବ ଲୋକ, ଗରିବ ଲୋକ।
ଘର 3 ବର୍ଷ 4 ବର୍ଷ ହେଲା ଚାଳ ଛୁଆଣି ହେଇନି।
ହଉ।
ପିଲା ଛୁଆମାନେ ଭୋକରେ ଆଉଟୁ ପାଉଟୁ ହଉଛନ୍ତି।
ଭୋକ ଲାଗୁଛି।
କହିଲା, ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି
ଥାଳି
ପୁଅଙ୍କୁ ଲାଗଇ ଅମୃତର
ଅମୃତ ଠୁ ବଳି ଲାଗଇ ଅମୃତ ଠୁ ବଳି।
ହେଲା। ମା ଯଦି ଖୁଦ ଆଞ୍ଜୁଳେ ରାନ୍ଧି ଦିଏ, ପିଲାମାନଙ୍କୁ ପାଖରେ ବସେଇ ସ୍ନେହରେ ଆତୁରରେ ଖୋଇଦିଏ।
ହଁ। ହଁ।
ଏ ମାତୃ ସ୍ନେହ ସମ କି ଅଛି ଜଗତେ,
ଆଉ ମାତୃ ସମ ସମ କି ଅଛି ଜଗତେ,
ଅଟଇ ସ୍ୱର୍ଗ ସୁଧା।
ଅଧୀରେ ହୋ ଅଟଳି ସରଗୁ ସୁଧା।
ଆଉ ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର,
ଅନନ୍ତ କ୍ଷୟ ଅମୃତ ଭଣ୍ଡାର।
ପାନେ ନ ମେଣ୍ଟଇ ଦ୍ୱିଧା।
ଅଧୀରେ ହୋ
ମା ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ଜନନୀଙ୍କ ପାଖରେ ପିଲା ଛୁଆମାନେ କାନ୍ଦୁଛନ୍ତି।
ହଁ, ବାସ୍। ବାସ୍।
କାନ୍ଦୁଛନ୍ତି,
ହେଲା, ମା ଆମକୁ କିଛି ଖାଇବାକୁ ଦେ।
ଭୋକ ଲାଗୁଛି।
ଖାଇବାକୁ ଦେ ମା,
ଆପଣଙ୍କର ସୁଦାମା ବ୍ରାହ୍ମଣ ଭିକ୍ଷା କରିବା ପାଇଁ ଉଦ୍ୟତ ହୁଅନ୍ତେ,
ଖାଇବାକୁ ଦେ ମା, ହୁଅନ୍ତେ
ବାସ୍।
ଜ୍ୟେଷ୍ଠ ଭ୍ରାତ ସୁଧର୍ମା ଡାକିଦେଲେ, ସୁଦାମା, ଆରେ ହେ ବାବା, ମୁଁ ଏତେ ଥର କହିଲିଣି, ମୁଁ ଏତେ ଥର କହିଲିଣି, ଗୋଟାଏ ପିଲା କିଛି ବ୍ୟବସ୍ଥା କର, ତୋ ମା ଚଳିପାରୁନି, ତୋ ଭାଉଜ ଚଳିପାରୁନି, ଆଉ ତୁ ଭିକ୍ଷା କରିବା ପାଇଁ ଗଲେ ଆଉ
ଖାଇବାକୁ ଦେ ମା।
ହେଇ ହଁ।
ଗୋଟେ ପିଲା ଆଖିକି ଆଣିବୁ।
ହଉ, ଦେଖିବା ଗୋଟେ ପିଲା।
କହିଲା, ନନା, ମୁଁ ନିଶ୍ଚୟ ଦେଖିବି।
ଆଉ
ବାସ୍।
ପାଖ ଗାଁକୁ ପରା ସୁଦାମା ବ୍ରାହ୍ମଣ ଭିକ୍ଷା କରିବାକୁ ଗଲା। 5-7 ଘର ଭିକ୍ଷା କରି ପୁଣି ଫେରି ଆସୁଥିଲା ପରା। ଯାଉଁ ଯାଉଁ ପୁଣି ଜଙ୍ଗଲ ମାର୍ଗରେ ଯାଉଥିଲା ଏକା ହୋଇ। ଏକାଳେ ଦେଖିଲା କଳାହାଣ୍ଡିଆ ମେଘ ଆକାଶେ ପଡ଼ିଅଛଇ। ହେ ମୋର ବିଦ୍ୱାନ ବର୍ଗେ, 5-7 ଘର ଭିକ୍ଷାବୃତ୍ତି କରି ଦିନହୀନ ଓ କିଞ୍ଚନ ଦରିଦ୍ର ସୁଦାମା ବ୍ରାହ୍ମଣ ଫେରି ଆସୁଥିଲା ବେଳେ
ହଁ,
ବେଳେ
ଗୋଟେ ଘୋର ଅରଣ୍ୟ ମଧ୍ୟରେ ପହଞ୍ଚି ଯାଇଛି।
ବାସ୍।
ପିଲାମାନଙ୍କ ତୁଣ୍ଡରେ ଆହାର ଦେବା ପାଇଁ ଯାଇ ଦେଖିଛି କଳାହାଣ୍ଡିଆ ମେଘଟି ଆସିଯାଇଛି।
ହେଇ ହେଇ ଆସୁଛି।
ଗାଢ଼ ଅନ୍ଧକାର
ଗାଢ଼ ଅନ୍ଧକାର
ନଭ ଜଳ ସ୍ଥଳେ
ନବ ଜଳ ତଳେ
ଚୌଦିଗୁ ଆସିଲା ମାଡ଼ି।
ମାଡ଼ି ଓ ଚୌଦିଗୁ ଆସିଲା ମାଡ଼ି।
ଆଜି ପ୍ରକୃତି ଦେହରୁ
ପ୍ରକୃତି ଦେହରୁ
ଜୀବନ ନାଟିକା
ଜୀବନ ନାଟିକା
ସହସା ଗଲା କି ଛାଡ଼ି।
ହୋ ସହସା।
ହେ ମୋର ବିଦ୍ୱାନ ବର୍ଗେ, ବାଟରେ ଦେଖିଲା କଳାହାଣ୍ଡିଆ ମେଘ ଘୋଟି ଯାଇଛି, ପ୍ରକୃତି ଦେହରୁ ଜୀବନ ନାଟିକା ଛାଡ଼ି ଯାଉଛି।
ହଁ। ହଉ। ହେଇ ହେଇ।
ଏହି ସମୟରେ ଆଜ୍ଞା ବ୍ୟାଘ୍ରଟିଏ ଗର୍ଜନ କରିଛି।
ହେଇ ହେଇ।
ଏଣେ ଆଜ୍ଞା ନିକାଞ୍ଚନ ଜଙ୍ଗଲ, ଜଙ୍ଗଲ ଭିତରେ ଆଜ୍ଞା କେହି ନାହାନ୍ତି।
ନାଇଁ ନାଇଁ।
ଗୋଟାଏ ପଦ ରାମ ଗୀତ ଗୋବିନ୍ଦ।
ଆସୁ।
ଚମ୍ପକ ଭୁଜ କଦମ୍ବ ତମାଳ ମୁନି ଦ୍ରୁମ ଶୋଭିତ ଭାଗಂ ରାମ ରାମ
ରାମ ରାମ ମୁନି ଦ୍ରୁମ ଶୋଭିତ ଭାଗ, ରାମ ରାମ ମୁନି ଦ୍ରୁତ ଶୋଭିତ ଭାଗ।
ବୈର ବିହୀନ ମତ ଗଜ ସିଂହ ବୈର
ବିହୀନ ମତ ଗଜ ସିଂହ ବୈର ବିହୀନ ମତ ଗଜ ସିଂହ
ମୟୂର ମହାବିଷନାଗ
ନାଗ, ରାମ ରାମ ମୟୂର ବିଷ ମହାନାଗ।
ଆଜି ଚମ୍ପକ ଭୁଜ କଦମ୍ବ ତ୍ରମାଳ ମୁନି ଦ୍ରୁମ ଶୋଭି ରାମ ରାମ ମୁନି ଦ୍ରୁମ।
ମୁନି ଦ୍ରୁମ ଶୋଭିତ ଭାଗ, ରାମ ରାମ ମୁନି ଦ୍ରୁମ ଶୋଭିତ ଭାଗ।
ହେ ମୋର ବିଦ୍ୱାନ ବର୍ଗେ, ରାମ ଗୀତ ଗୋବିନ୍ଦରେ
ବ୍ରେକ୍ ଅଛି।
ହଁ।
କହିଲେ ଜଙ୍ଗଲଟି କେମିତି ହେଇଛି, କୋଉ କୋଉ ବୃକ୍ଷମାନ ଅଛି?
ହେଇ ହେଇ। ପ୍ରଶ୍ନ।
ଚମ୍ପକ ଭୁଜ କଦମ୍ବ ତମାଳ ମୁନି ଦ୍ରୁମ ଶୋଭିତ ଭାଗ।
ଭାଗମ।
ଏଇ ବୃକ୍ଷ ଥିଲାବେଳେ ଓଡ଼ିଆ ପଦ ବୋଲିବାକୁ ଆଉ ସମୟ ନାହିଁ।
ଆଜ୍ଞା। ହେଇ ହେଇ।
କହିଲେ ବୈର ବିହୀନ ମତ ଗଜ ସିଂହ।
ହଁ।
ବୈର ବୋଲେ ଶତ୍ରୁତା, କୌଣସି ପଶୁପକ୍ଷୀ ସହିତ କୌଣସିର କାହାର ସମ୍ପର୍କ ମିତ୍ରତା ସମ୍ପର୍କ ଅଛି, ବନ୍ଧୁତ୍ୱର ସମ୍ପର୍କ ଅଛି।
ଶତ୍ରୁତା। ନାଇଁ ନାଇଁ। ହଁ।
ଆମେ ଦି ଭାଇ ପାଲା ଗାଉଛନ୍ତି ଭଦ୍ରକ ବାଲେଶ୍ୱରରୁ। ସେ ଅବିଭକ୍ତ ବାଲେଶ୍ୱର ଥିଲା, ଏବେ ଆଜ୍ଞା ପୁଣି ଭଦ୍ରକ ଜିଲ୍ଲା ଅଲଗା ହେଇଯାଇଛି।
ଭଦ୍ରକ
ଅବଶ୍ୟ 50-65 କିଲୋମିଟର ଦୂର ହେଉଛି।
ହଁ ହଁ।
ଯାହା ହେଲେ ଭାଇ ନା, ଆଉ କ'ଣ କରିବା?
ହଉ।
ଆଉ ଏମିତି ଭାତୃତ୍ୱ ଭିତରେ ଆଜ୍ଞା ଯେତେବେଳେ ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ସୁଦାମା ବ୍ରାହ୍ମଣ, ଦେଖିଲେ ବାଘଟି ଆଜ୍ଞା ଗର୍ଜନ କରୁଛି।
ଆଜ୍ଞା। କରୁଛି।
ଚିନ୍ତା କଲେ ମନରେ ହୃଦୟ ଲୀଳାମୟଙ୍କୁ, କହିଲେ ପ୍ରଭୁ, ହେ ଦୟାମୟ ଠାକୁର, ଇଏ ଦିନ ଜନ ଭାସିଯିବ ଦୟାମୟ, ଯଦି ତମର କରୁଣା ନହବ ଏ ଦିନ କିଞ୍ଚନ ଭାସିଯିବ ହେ।
ବାସ୍। ପ୍ରଭୁ, ଠାକୁର, ହେଇ ହେଇ। ବାସ୍।
ଏହା ଚିନ୍ତା କରି ଡାକୁଛୁ ଆଜ୍ଞା ଠାକୁରଙ୍କୁ।
ହଁ। ଡାକିଲା କେମିତି?
ଏ ମଣିମୟ ମକର
ବାବା।
ମନୋହର କୁଣ୍ଡଳ, ଏ ମଣ୍ଡିତ ଗଣ୍ଡ ମୁଦାର,
ଦାର
ମଣିମୟ
ମଣିମୟ ମକର ନହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର
ପୀତବସନ
ମୁନି ଗତ ମୁନି ମନୁଜ ପୀତ ବସନ ମୁନି ଗତ ମୁନି ମନୁଜ ସୁରା
ଗତ ମୁନି ମାନୁଜ। ଯାହା ବେଦ କହେ, ଯାହା ପୁରାଣ କହେ, ଯାହା ଜ୍ଞାନୀମାନେ ଚିନ୍ତା କରନ୍ତି, ମୁନିମାନେ ଧ୍ୟାନ କରନ୍ତି, ହେ ପ୍ରଭୁ,
ହଉ ପୀତ ବସନ ମୁନି ଗତ ମୁନି ମନୁଜ
ଆଉ ସୁରାସୁର ବର ପରିବାର ମଣିମୟ ମକର ମନୋହର। ସେତିକି ଛୁଙ୍କ ବାବା।
ହଉ ହଉ।
ଆଜ୍ଞା ଡାକୁଛନ୍ତି ସୁଦାମା ବ୍ରାହ୍ମଣ, ହେ ଦୟାମୟ, ହେ ବିଶ୍ୱ ନିଦାନ ବିଷ୍ଣୁ, ଆମ ଜିଲ୍ଲାର ଗୌରବ ଆଜ୍ଞା ଲକ୍ଷ୍ମଣ ଚରଣ ରାଉତ ଗାୟକ ଦୀପ୍ତି ଗାୟକ ଶଶାଙ୍କ ଚୌପଦୀରୁ ଆଜ୍ଞା ଗୋଟିଏ ପାଦ।
ଡାକୁଛନ୍ତି। ହଁ। ଆଜ୍ଞା। ହେଇ। ବାସ୍।
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନପାରେ ପାପି ପାପ ତେତେ,
କରି ନପାରେ ପାପି ତାପ ଯେତେ,
କୁଥର ପ୍ରମାଣେ ତୁଳାକୁ ଶିଖି,
ତୁମର ମଳାରେ ତୁଳାକୁ ଶିଖି,
କଣ ପ୍ରମାଣେ ନ ଦିଅ ରଖି।
କଳ ପ୍ରମାଣେ ଦିଅଇ ମ ଦେଖି।
କୃଷ୍ଣଙ୍କୁ ଚିନ୍ତା କଲେ କୃଷ୍ଣ ନାମରେ ଏତେ ମହାତ୍ମ୍ୟ ଅଛି, ଆପଣଙ୍କ ଦେହରେ ରାଶି ରାଶି ପାପ ଗଦା ହୋଇଥିଲେ ମଧ୍ୟ ତା ଅକ୍ଳେଶର କ୍ଷୟ ହେଇଯାଏ।
ପାପ ହଁ ହଁ। ବାସ୍।
ପାପି ଆଜ୍ଞା ସେତେ ପାପ କରିପାରେ ନା। କୁଧର ବୋଇଲେ ଆଜ୍ଞା ପର୍ବତ, କୁଧର ପ୍ରମାଣେ ତୁଳାକୁ ଶିଖି। ଯଦି ଗଦା ଗଦା ପର୍ବତ ରାଶି ଭଳିଆ ପାପ ଆପଣଙ୍କ ଦେହରେ ଲଦି ହେଇକି ଥାଏ, କୃଷ୍ଣ ନାମର ଶ୍ରବଣ ଅର୍ଚ୍ଚନ ବନ୍ଦନ କରିସାରିବା ପରେ ଆପଣ ମୁକ୍ତି ହେଇଯିବେ।
ବାସ୍।
ଏ ପର୍ଯ୍ୟାୟ ପାଇଁ ଭାଇନାଙ୍କ ପାଇଁ ଗୋଟିଏ ପ୍ରଶ୍ନ ମଧ୍ୟ ଆମେ ରଖିଦେଇଯିବା।
ହଁ।
ସୁଦାମା ବ୍ରାହ୍ମଣର ଜ୍ୟେଷ୍ଠ ଭ୍ରାତୃ ସୁଧର୍ମା ବ୍ରାହ୍ମଣ କେଉଁ ପ୍ରକାରର ବ୍ରାହ୍ମଣ?
ନନା କହିବେ।
ମୁଁ ତ କହୁ କହୁ କହିସାରିଲି, ନନା ଆସିଲେ ଆଲୋଚନା କରିକି କହିବେ ସେ କେଉଁ ପ୍ରକାରର ବ୍ରାହ୍ମଣ। ସୁଦାମାଙ୍କ ଦ୍ୱାରା ଭଗବାନ କୃଷ୍ଣ ଯାଇକି ସୁଧର୍ମାଙ୍କ ଘର ଭିତରେ ପହଞ୍ଚିଛନ୍ତି। ସୁଦାମା ବ୍ରାହ୍ମଣର ଜ୍ୟେଷ୍ଠ ଭ୍ରାତୃ ସୁଧର୍ମାଙ୍କ ପତ୍ନୀ ମାଳତୀ ସହିତ ଭଗବାନ କୃଷ୍ଣଙ୍କର କେମିତି ସମାଗମ ହେଲା, କେମିତି ସେ ତାଙ୍କର ସାନ୍ନିଧ୍ୟ ଲାଭ କଲେ ବା କେମିତି ମାଳତୀ ତାଙ୍କ ପାଖରୁ ବର ଲାଭ କଲେ, ଏକଥା ଲୋକନାଥ ନନା ଆସିଲେ କହିବେ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ
ପ୍ରେମ ବଡ଼ ଥଣ୍ଡା।
ଆଉ ଚାଖିବାକୁ ଥିଲେ ସଂସାର ବାସନା,
ସଂସାର ବାସନା ଚାଖିବାକୁ ଥିଲେ ସଂସାର ବାସନା,
ଆଉ ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼।
ଆମର ବର୍ତ୍ତମାନ ଏଇ କୃଷ୍ଣ ଅନୁଗାମିନୀ ଶୀର୍ଷକ ବାତିପାଲା ଦୁଇ ପ୍ରଥମ ପର୍ଯ୍ୟାୟର ଦୁଇ ଅଂଶରେ ଶେଷ ହେଲା। ଆମର ଦୁଇ ଗାୟକ ଥିଲେ, ଲୋକନାଥ ମିଶ୍ର ପ୍ରଥମରେ ଆସିଲେ, ଦ୍ୱିତୀୟରେ ଆସିଲେ ଭଗବାନ ପତି। ତେବେ ଯାହା ଏଠି ଜଣାପଡ଼ିଲା ଯେ ସୁଧର୍ମାଙ୍କର ଯିଏ ହେଉଛନ୍ତି ସୁଦାମାଙ୍କର ବଡ଼ ଭାଇ, ସିଏ ଥିଲେ ନାସ୍ତିକ। ତାଙ୍କ ପତ୍ନୀଙ୍କ ପାଖକୁ ମଧ୍ୟ ଯାଇଥିଲେ, ସେ ପତ୍ନୀଙ୍କ ଠାରୁ ଭଗବାନ ପଦାଘାତ ପାଇଛନ୍ତି। କେଉଁ ଅବସ୍ଥାରେ ପାଇଲେ ତାକୁ ଆସିଲେ ଲୋକନାଥକୁ ବୁଝେଇବେ। ଏବଂ ପଦାଘାତ ପାଇକି ମଧ୍ୟ କାହିଁକି ପଦାଘାତ, ନାରଦ କହିଥିଲେ ତୁମେ ଗୋଟେ ସତୀ ନାରୀ ଯଦି ଏ ନା, ଆଉ ସତୀ ନାରୀ ଯଦି ତୁମକୁ ଆଘାତ କରିବ ତୁମେ ମୁକ୍ତି ପାଇବ। ତେଣୁ ସେ ଯାହା ହଉ ତାକୁ ଭଲ କି ବୁଝେଇବେ ସେ। ତେଣୁ ଆଘାତ ପାଇକି ସେ ନିଜେ ମଧ୍ୟ ଚମତ୍କୃତ ହେଇଗଲେ। ଆଘାତ ଦେଲି ମୁଁ କାହାକୁ? ସ୍ୱୟଂ ମାଲିକକୁ, ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତାକୁ ଆଘାତ ଦେଇଛି। ପ୍ରଭୁ, ତୁ ଯେମିତି କ୍ଷମା କରିଥିଲୁ ଶ୍ରୀବତ୍ସ ବ୍ରାହ୍ମଣକୁ ଆଘାତ ପାଇବା ପାଇଁ, ଏ ଦାସୀକି ମଧ୍ୟ କ୍ଷମା କରିବୁ। ସେତେବେଳେ ପ୍ରଭୁ କହିଛନ୍ତି ତୁ ପଦାଘାତ କରି ମୋତେ ପାପରୁ ମୁକ୍ତ କର। ଯଦି ସୋ କଲ୍ଡ ପାପ, ନାରଦ କହିଦେଇଛନ୍ତି ତୁମର ପାପ ହେଇଗଲା। ଷଣ୍ଢାକୁ ଧେନୁକାକୁ ମାରିଲେ କ'ଣ ପାପ ହୁଏ? ତ ପାପ ତ ହେଲା, ନାରଦ ତ ଷ୍ଟୋରିରେ କହିଛନ୍ତି, ମୋର କହିବାର ନାହିଁ। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣ ବିଦାୟ ନିଅନ୍ତୁ। ମୋର ପାଠକ ଭାଇମାନଙ୍କୁ, ଶ୍ରୋତା ଭାଇମାନଙ୍କୁ ମୁଁ ଏତିକି ଜଣେଇଲି, ବାକିତକ କାହାଣୀ ଆପଣ ଆସି ପରବର୍ତ୍ତୀ ପର୍ଯ୍ୟାୟରେ କହିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।